ସରସ୍ଵତୀ ଶିଶୁ ମନ୍ଦିର ଠାରେ ଜାତୀୟ ସ୍ତରୀୟ ଦେଶି ବିହନ ସଂଗ୍ରକ୍ଷଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ସର୍ବଭାରତୀୟ ବୀଜ ପ୍ରମୁଖ ଶ୍ରୀମାନ କୃଷ୍ଣ ମୁରାରୀ ଯୋଗଦାନ କରିଥିବାବେଳେ ସମ୍ମାନିତ ଅତିଥି ଭାବେ ସର୍ବଭାରତୀୟ ଉପବିହନ ପ୍ରମୁଖ ଶ୍ରୀମାନ ସୁବିଶାଳ ଚନ୍ଦ୍ରକାର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ ଭାରତୀୟ କିଶାନ ସଂଘର କେନ୍ଦ୍ରୀୟ ସଭ୍ୟ କେଦାର ମିଶ୍ର ଏବଂ ଭାରତୀୟ କିଶାନ ସଂଘର ରାଜ୍ୟ ସଭାପତି ଶ୍ରୀମୁଖ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଗାଇସିଲେଟ ବ୍ଲକର ଅହିଂସା କ୍ଲବର ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ବରଗଡ଼ରୁ କୁନୁ ସାଇଙ୍କ ରିପୋର୍ଟ, SP news.